ଭୁବନେଶ୍ଵର ଦିନକୁ ଦିନ ରାସ୍ତା ଜାମ୍ ବଢୁଥିବା ଦେଖିବାକୁ ମିଳିଛି। ଆଉ ଦିନ 2ଟା ପରେ 2025କୁ ସ୍ୱାଗତ କରିବ ଦୁନିଆ। ଭୁବନେଶ୍ୱର ରାସ୍ତାରେ ସମ୍ପ୍ରସାରଣ କାର୍ଯ୍ୟ ଯେତିକି ସେତିକି ଅଛି, କିନ୍ତୁ ଗାଡ଼ି ସଂଖ୍ୟା ଅଧିକ ହେବାରେ ଲାଗିଛି। ଆଜି ସନ୍ଧ୍ୟାରେ ରବି ଟକିଜ୍ ଟ୍ରାଫିକ୍ ଛକ ନିକଟରେ ଏକ ରୋଗୀ ଥିବା ଆମ୍ବୁଲାନ୍ସ ଏହି ରୋଡ ଜାମ୍ ସମୟରେ ଫସି ଯାଇଥିଲା। ନା ଆଗକୁ ଯାଇପାରୁଛି ନା ପଛକୁ। ସେହି ଆମ୍ବୁଲାନ୍ସ ଭିତରେ ଥିବା ରୋଗୀ ଆଉ ରୋଗୀଙ୍କ ସହଯୋଗୀ ଖାଲି ବାଟ ଖାଲି ହେବା ପାଇଁ ବିକଳ ହେଉଥିବା ଦେଖିବାକୁ ମିଳିଥିଲା। ଛକରେ 6ଟା ଟ୍ରାଫିକ୍ ପୋଲିସ କର୍ମଚାରୀ ଥାଇ ମଧ୍ୟ ଜାମ୍ ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ ଟ୍ରାଫିକ୍ ପୋଲିସ କର୍ମଚାରୀ ନିରୁପାୟ ଭାବ ସ୍ପଷ୍ଟ ବାରି ହୋଇଯାଉଥିଲା। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।